ଆଜି ବୀରମିତ୍ରପୁର ଦୁର୍ଭାଗ୍ୟ ବିଷୟ କି ଆମେ ମୋତେ ଲାଗୁନି ଆମେ ଓଡ଼ିଶା ଭିତରେ ରହୁଛୁ। ବୀରମିତ୍ର ସ୍ଥିତି ଏତେ ସାଂଘାତିକ ହେଲାଣି କି ଆମକୁ ଯେଉଁ ଆସୁଛନ୍ତି ବାହାର ଲୋକମାନେ ହସୁଛନ୍ତି ଆମକୁ କି ବୀରମିତ୍ରପୁରରେ ଏତେ ନେତା ଥାଇ କିଛି କାମ ହେଇପାରୁନି। ଦୁର୍ଭାଗ୍ୟ। ତ ସେଥିପାଇଁ ଆମେ ସର୍ବଦଳ ବୈଠକ ଆଜି ଆଇବିରେ ବସିକି ଆମେ ଡିସିଜନ୍ ଦେଲୁ, କାଲି ଜୋରଦାର ଷ୍ଟ୍ରାଇକ୍ ହେବ। ଅନିଶ୍ଚିତ କାଳ ପାଇଁ ଷ୍ଟ୍ରାଇକ୍ କରିବୁ। ଯେଉଁ ପର୍ଯ୍ୟନ୍ତ ଜିଲ୍ଲାପାଳ ନ ଆସିବେ ଆମର ଏଇ ଦୁଃଖ ଶୁଣିବା ପାଇଁ ବୀରମିତ୍ରପୁରକୁ, ସେ ପର୍ଯ୍ୟନ୍ତ ଆମେ ଅନିଶ୍ଚିତ କାଳ ପାଇଁ ଗାଡ଼ି ମଟର ବନ୍ଦ କରିବୁ। ଆଉ ବୀରମିତ୍ରପୁର ପ୍ରଶାସନ କିଛି କାମ କରୁନାହାନ୍ତି। କେଉଁ ବି ଥାନ୍ତୁ, ତହସିଲଦାର ମ୍ୟାଡ଼ାମ ଥାଆନ୍ତୁ କି କେଉଁ ବି ଡିପାର୍ଟମେଣ୍ଟ, ସରକାରୀ ଡିପାର୍ଟମେଣ୍ଟ କୌଣସି ଲୋକ କିଛି କାମ କରୁନାହାନ୍ତି। ସେମାନେ ଖାଲି ଆସୁଛନ୍ତି, ସେ ରୋଡ଼ରେ ଯାଉଛନ୍ତି, କିନ୍ତୁ ତାଙ୍କର ଡିସିଜନ ପୁରା ଜିରୋ। ତ ସେଥିପାଇଁ ମୁଁ ନିବେଦନ କରିବି ଜିଲ୍ଲାପାଳଙ୍କୁ, ସେ ଏଇଠି ହସ୍ତକ୍ଷେପ କରନ୍ତୁ ଆଉ ଆମ ରୋଡ଼କୁ କରନ୍ତୁ। ୟାର ଆଗରୁ ଆମର ବକ୍ତବ୍ୟ ଦେଲେ କି ଯେଉଁ ଭାଇମାନେ କି ବୀରମିତ୍ରପୁରରେ ଶ୍ୱାସ ରୋଗୀ, କ୍ୟାନ୍ସର, ଫୁସଫୁସ ରୋଗ ହେଇସାରିଲାଣି ଲୋକମାନଙ୍କୁ। ଯେଉଁ ପ୍ରକାର ଡଷ୍ଟ ଉଡ଼ୁଛି, ମାନେ ଖାଇବାର ଯେଉଁ ହୋଟେଲ ସବୁ ଅଛି, ଲୋକମାନେ ବାଧ୍ୟତାମୂଳକ ଖାଉଛନ୍ତି। ଦୋକାନରେ ଲୋକ ବସି ପାରନ୍ତି, ଯାହାର ଯାହାର ଘର ପାଖରେ ଅଛି ସେମାନେ ରହିପାରୁନାହାନ୍ତି, ଏତେ ଡଷ୍ଟ ଉଡ଼ୁଛି। ଆଉ NHA ବାଲା ଲୋ ଗ୍ରେଡ୍ କାମ କରୁଛି, ଲୋ ଗ୍ରେଡ୍ କାମ କରୁଛି। ତାର ଡିପାର୍ଟମେଣ୍ଟ ଯେଉଁ ସଚିନ ଚୌଧୁରୀ ଅଛି, ସେ ସବୁ ମିଛୁଆ, ପୁରା ଖାଣ୍ଟି ମିଛୁଆ ସେ ଅଛି। କାହିଁକି ସେ ଆମକୁ ବର୍ଷେ ହେଲାଣି ଡେଲି ଠକୁଛି, "आज कर देंगे भैया, कल कर देंगे, ଡବଲ ବେଣ୍ଡ डाल दे रे, ରୋଲ ଅଛି।" କିଛି ସେ କିଛି କାମ କରୁନି। ସେଥିପାଇଁ ଆମେ ସମସ୍ତେ ସର୍ବଦଳ ବୈଠକ ବସିଲୁ। ଆମର ମାନ୍ୟବର ବିଧାୟକ ନେତୃତ୍ୱରେ, ରୋହିତ ତିର୍କୀଙ୍କ ନେତୃତ୍ୱରେ ଆଜି ବସିଛୁ। ବିଧାୟକ ଦଳର ନେତୃତ୍ୱରେ ସବୁ ପାର୍ଟିର ଲୋକ ବସିଛୁ ବୀରମିତ୍ରପୁରରେ। ଆଉ ସର୍ବଦଳୀୟ ବୈଠକରେ ଆମେ ଡିସିଜନ କଲୁ, କାଲି ଜୋରଦାର ବିରୋଧ ହେବ। ଆଉ 6ରୁ 6 ନାହିଁ, ସକାଳ 6ରୁ ବନ୍ଦ କରିବୁ, ଅନିଶ୍ଚିତ ପାଇଁ କାଳ ବନ୍ଦ କରିବୁ। ଆଉ ଦୋକାନ ବଜାର ଯେଉଁ ଆମର ଭାଇମାନେ ଅଛନ୍ତି ବେପାରୀ, ସେମାନେ ଆମକୁ ସାହାଯ୍ୟ କରୁଛନ୍ତି। ପୁରା ବୀରମିତ୍ରପୁର ସବୁ ଭାଇମାନଙ୍କୁ ଅନୁରୋଧ କରିବି, ମିଡ଼ିଆ ମାନେ ସମସ୍ତଙ୍କୁ ସହଯୋଗ କରନ୍ତୁ। ସମସ୍ତଙ୍କ ରୋଡ଼ ଆଗରେ ମାଟି, ପଛେ ପାର୍ଟି। ମାଟି ଥିଲେ ଆମେ ବଞ୍ଚିଥିଲେ ରାଜନୀତି କରିବୁ। ସେଥିପାଇଁ ମୁଁ ଅନୁରୋଧ, ବିଶେଷ କରି ମିଡ଼ିଆ ମାଧ୍ୟମରେ ସମସ୍ତ ଅନୁରୋଧ, ସମସ୍ତେ ଆସିକି ଏଇ କାର୍ଯ୍ୟକ୍ରମ ଯୋଗ ଦିଅନ୍ତୁ ବୋଲି ମୁଁ ଆଶା କରୁଛି।
ଆଜି ବୈଠକରେ ନିଷ୍ପତ୍ତି ବାହାରିଲା ଯେ କି ଆମେ 11 ତାରିଖ ଧାରଣାର ଆହ୍ୱାନ ଦେଇଛୁ, ଲେଖିକି ଦେଇଛୁ। ସେଇପାଇଁ ଆଜି ଆମେ ସବୁ ପାର୍ଟିର ଲୋକ ସମସ୍ତେ ମିଶିକି ଆଜି ବୀରମିତ୍ରପୁର ଆଇବିରେ ପ୍ରଥମେ ଆମର ବୀରମିତ୍ରପୁର, ତାପରେ ପାର୍ଟି, ସେ ଚିନ୍ତାଧାରା ନେଇକି ଆଜି ବୀରମିତ୍ରପୁରର ସମସ୍ତ ପବ୍ଲିକ ଏଇଠି ଆମ ସମର୍ଥନ କରୁଛନ୍ତି। ଆଉ ସମସ୍ତଙ୍କର ଗୋଟେ କଥା ଅଛି କି ରୋଡ଼ ପାଇଁ ଆମେ ଦୋକାନ ବଜାର ସବୁ ବନ୍ଦ ରଖିବୁ, କିନ୍ତୁ ରୋଡ଼ ତିଆରି ହେବାର କଥା। ଆଜି ବୀରମିତ୍ରପୁରର ଲୋକ କହୁଛନ୍ତି ଏଇଟା ଓଡ଼ିଶା ନୁହେଁ, ଏଇଟା କେ ଜାଣେ ଝାଡ଼ଖଣ୍ଡ କି ଛତିଶଗଡ଼ ହେଇଯାଇଛି, ଏ ପ୍ରକାର ରୋଡ଼ ହେଇଯାଇଛି। ସେଇପାଇଁ ଆମେ ଆଜି ସମସ୍ତେ ବସିକି କାଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ରୋଡ଼ ଜାମ୍ କରିବୁ ଆଉ ପୁରା ବୀରମିତ୍ରପୁର ପବ୍ଲିକ ଆମ ସାଙ୍ଗରେ ରହିବେ। ଏଇଟା ଆମର ଆଜି ଡିସାଇଡ଼ ହେଇଛି।